ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର କଥାଟିଏ କହିବି। ଆପଣମାନେ ଯଦି ତାହାକୁ କାର୍ଯ୍ୟରେ ଲଗାଇ ପାରିବେ, ନିଶ୍ଚିତ ଭାବେ ଉପଶମ ପାଇପାରିବେ। ବନ୍ଧୁମାନେ, ଆମ୍ଭେମାନେ ଯେଉଁ ଶୋଇଲା ବେଳେ ହେଉ କିମ୍ବା ଅଳସ ଛାଡ଼ିଲା ବେଳେ ଯେଉଁ ରକା ପଶିଯାଏ, ଆମେ କହନ୍ତି ପବନ ଅଟକିଗଲା କି ଆଜି ରକା ପଶିଗଲା, ଆମେ ସଙ୍ଗେ ସଙ୍ଗେ ହସ୍ପିଟାଲ ଯିବା, ଯାଇକି ଇଞ୍ଜେକ୍ସନ୍ ନେଉଛନ୍ତି, ଔଷଧ ଖାଉଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଏଇ ଘରୋଇ ଉପଚାରଟିଏ କରିବା, ଯାହାକି ଆମକୁ ଉପଶମ ଦେଇଥାଏ। ଆମେମାନେ ଦେଖିବେ, ଆମର ଯେଉଁ ପାଖାପାଖି ଯେଉଁ ଅର୍ଜୁନ ଗଛ ଥିବ, ଅର୍ଜୁନ ଗଛ ଯଦି ଆପଣଙ୍କର ରକା ପଶିଗଲା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଲା, ଆପଣମାନଙ୍କର ଏମିତି ପୁରା ଛାଟ ହେଇକି ଛିଡ଼ା ହେଇପାରିବେନି, ଆପଣମାନଙ୍କର ଏମିତି ବହୁତ କଷ୍ଟ ହେବ, ଯନ୍ତ୍ରଣା ଅନୁଭବ କରିବେ। ସେଥିଯୋଗୁଁ ରକ୍ଷା ପାଇବା ପାଇଁ ଅର୍ଜୁନ ଗଛର ଛେଲିକୁ ଆଣିବେ। ଆଣିକି ତାକୁ କ'ଣ କରିବେ? କଞ୍ଚା କ୍ଷୀରରେ ତାକୁ ଭଲ ଭାବରେ ଟିକେ ବାଟିଦେବେ। ବାଟି ଦେଇ ଯେଉଁ ସ୍ଥାନରେ ରକା ବସିଛି, ତାହାରି ଉପରେ ଲେପ ଦେବେ। ଏଇଭଳି 2ରୁ 3 ଥର ଯଦି କରିବେ, ଆପଣଙ୍କର ରକା ଭଲ ହେଇଯିବ। ଯଦି ଆପଣମାନେ କଞ୍ଚା କ୍ଷୀର ନ ପାଇଲେ, ସେ ଅର୍ଜୁନ ଛେଲି ସହିତ ଗୋଲମରିଚକୁ ବାଟିକି ସେଥିରେ ମଧ୍ୟ ଲେପ ଦେବେ। ଦେବା ଦ୍ୱାରା ନିଶ୍ଚିତ ଭାବେ ଆପଣଙ୍କର ରକା କମିଯିବ, ଆପଣମାନେ କଷ୍ଟ ଆପଣଙ୍କର ଦୂର ହେଇଯିବ, ଆପଣମାନେ ସୁସ୍ଥରେ ଜୀବନଯାପନ କରିବେ। ତେଣୁ ବନ୍ଧୁମାନେ, ମୋର ପ୍ରତ୍ୟେକ ଦିନ ଏହି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ଯଦି ମୋର ଏଇ ମହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ତତ୍ ସଙ୍ଗେ ସଙ୍ଗେ ସେୟାର ଏବଂ ଲାଇକ୍ ମଧ୍ୟ କରିବେ। ନମସ୍କାର, ଜୟ ଜଗନ୍ନାଥ।